ଏ ମନ କ'ଣ, ଆତ୍ମା କ'ଣ, ଶରୀର କ'ଣ, ଇନ୍ଦ୍ରିୟ କ'ଣ, ଶକ୍ତି, ଏ କଥା ସେଇଠି ଲେଖା ହେଇଛି କି? ଏଇଟା ଜାଣି ହେବ କି? ସେଇଟା ପଢ଼ିଲେ ଜାଣି ହେବ କି? ମୋଟେ ନୁହଁ। ଏ କଥା ଦର୍ଶନ କଥା ସେଠି ମୋଟେ ଲେଖା ହେଇନାହିଁ। ଖାଲି ବିଶ୍ୱାସ ସ୍ଥାପନ କର, ଈଶ୍ୱରଙ୍କୁ ପାଇବ। ଆରେ, ଖାଲି ବିଶ୍ୱାସ କଲେ ଭଗବାନଙ୍କୁ ପାଇହେବ? ମୁଁ ଏବେ ବିଶ୍ୱାସ କରିବି ଭାତ ଖାଇଲି ବୋଲି, ହେଲା ହେଲା, ମୁଁ ଖାଇଲି ନା ପେଟ ପୁରିଲା, ମୁଁ କରିଛି ବିଶ୍ୱାସ। ଏମିତି କଥା ନାହିଁ। ବିଶ୍ୱାସ ମଧ୍ୟ ହେଉଛି ମନର ଧର୍ମ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଙ୍ଗାତ, ଚେତନା, ଧୃତି, ଅଧୃତି, ଲଜ୍ଜା, ବିଚିକିତ୍ସା, ହଁ, ଇଏ ହେଉଛି ମନର ଧର୍ମ। ଏଇଟା ମନର ସ୍ୱରୂପ, ବୁଝିପାରିଲ? ତେଣୁ ମନର କଥା ସବୁବେଳେ ସମାନ ଠିକ୍ ହେଇପାରିବ ନ ହେବ। ଏଇଟା ଏମିତି ପ୍ରମାଣ ଅଛି। ତାପରେ ପୁଣି ଆପ୍ତ ବାକ୍ୟ ଅଛି। କ'ଣ ଆଉ ଆଗମ ପ୍ରମାଣ? ଆଗମ ପ୍ରମାଣ ଏଇଟା ଆମେ ତ ଅନୁମାନ ପ୍ରମାଣ କଥା ଟିକେ ଜାଣିଲୁ। ଗୋଟେ ଜିନିଷ ଅଛି, ଗୋଟେ ଜିନିଷ ନାହିଁ, ତାକୁ ଆମେ ଅନୁମାନ ଲଗାଇଲେ, ଏଇଟା ନା। କିନ୍ତୁ ଆଉ ଗୋଟେ ହେଉଛି ଆପ୍ତ ବାକ୍ୟ ବା ଆଗମ ପ୍ରମାଣ। ଆଗମ ପ୍ରମାଣ କ'ଣ? ଏଇ ଯେଉଁ ଆମ ଭାରତ ସଂସ୍କୃତିରେ ଅଛି, ଜଣେ ଦେଖିଛି, ଜଣେ ଦେଖି ନାହିଁ। ଦେଖିଥିବା ଲୋକ ଯେଉଁ କହୁଛି, ସେ କଥାରେ ଦେଖିନଥିବା ଲୋକ ବିଶ୍ୱାସ କରୁଛି। ଏଇଟା ହେଉଛି ଆଗମ ପ୍ରମାଣ। ଉଦାହରଣରେ ମାନେ ଜଣେ ଦେଖିଛି, ଅନୁଭବ କରିଛି, ଜଣେ ଦେଖି ନାହିଁ। ଦେଖିଥିବା ଲୋକ ଯେଉଁ କହୁଛନ୍ତି, ତା କଥାରେ ଇଏ ବିଶ୍ୱାସ ସ୍ଥାପନ କରିକି ସେ ବାଟରେ ଚାଲୁଛି ଏବଂ ସେଇଟା ଲାଭ କରୁଛି। ସେଇଟା ହେଉଛି ଆଗମ ପ୍ରମାଣ। ଧରନ୍ତୁ ଆମର ପଣ୍ଡା ଆଜ୍ଞା, ସେ ପୁରୀରେ ସମୁଦ୍ର ଦେଖିଛନ୍ତି, ମୁଁ ଦେଖିନି, କିନ୍ତୁ କଥା ସତ। ସେ ଆଜ୍ଞା କହିଲେ ସମୁଦ୍ର ଏତେ ବଡ଼, ଏମିତି ସେମିତି ସବୁ କଥା କହିଲେ, ମୁଁ ତାଙ୍କ କଥାରେ ବିଶ୍ୱାସ କରିବି। ଇଏ ହେଉଛି ଆଗମ ପ୍ରମାଣ। ଅର୍ଥାତ୍ ମୁଁ ଦେଖିନି ବର୍ତ୍ତମାନ, କିନ୍ତୁ ଗଲେ ଯାଇକି ଗଲେ, ସେଠୁ ଗଲା ପରେ ସେଇଟା ହିଁ ଦେଖିବି। ଆଜ୍ଞା ଯାହା କହୁଥିଲେ ତାହା ହିଁ ଦେଖିବି ଯେତେବେଳେ ମୁଁ ଯିବି। କିନ୍ତୁ ଏବେ ଦେଖି ନାହିଁ, ତାଙ୍କ କଥାରେ ବିଶ୍ୱାସ ସ୍ଥାପନ କରୁଛି। ଇଏ ହେଉଛି ଆଗମ ପ୍ରମାଣ। ସେହି ପ୍ରକାର ମୁନି ଋଷିମାନେ ଆମର ପୁରାଣ ଶାସ୍ତ୍ରରେ ଭଗବାନଙ୍କର କଥା ଭୁରି ଭୁରି ପ୍ରତି ପେଜରେ ଲେଖିଛନ୍ତି। ସେ କଥା ଆମେ ଦେଖିନଥିଲେ ମଧ୍ୟ ସେଇ କଥାରେ ଆମର ବିଶ୍ୱାସ ସ୍ଥାପନା ରହୁଛି, ଯାହାଦ୍ୱାରା ଆମେ ପରେ ତାକୁ ଈଶ୍ୱରଙ୍କୁ ବା ଯାହାକୁ ଆମେ ସାକ୍ଷାତ କରିବାକୁ ଚାହୁଁଛୁ, ତାର ସାକ୍ଷାତ ଲାଭ ହେଉଛି। ୟାକୁ କୁହନ୍ତି ଆଗମ ପ୍ରମାଣ। ପ୍ରତ୍ୟକ୍ଷ ବୋଇଲେ ତାକୁ ଅପେକ୍ଷା କରିବାନି, ନିଜେ ଦେଖିବାର କଥା। ଏମିତି ମୋର ଏଇ ପ୍ରକାର କଥା ଅଛି। ତେଣୁ ଆମ ଶରୀର ଭିତରେ ଯଦି ଆମେ ଆତ୍ମାକୁ, ଭଗବାନଙ୍କୁ ପାଇବାକୁ ଚାହୁଁଛୁ, ତାହେଲେ ଇଏ ଶାସ୍ତ୍ର ଯେମିତି ଆମେ ଡିଗ୍ରୀ ହାସଲ କରିବାକୁ ଯାଉଛୁ, ଗ୍ରାଜୁଏଟ୍ ପଢ଼ିବା, କେମିତି ପାସ୍ ହେବ? ଗ୍ରାଜୁଏଟ୍ କେମିତି ପାଇବା ଆମେ? ଏକରୁ ପଢ଼ିବା ଉପରକୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି ହେଇକି ଯିବା ନା, BA ପର୍ଯ୍ୟନ୍ତ, MA ପର୍ଯ୍ୟନ୍ତ, ଆଉ ନହେଲେ ହେବ କି? ଠିକ୍ ସେଇଭଳିଆ ଆତ୍ମାକୁ ଯଦି ଜାଣିବାକୁ ଇଚ୍ଛା ଅଛି, ତାହେଲେ ପ୍ରଥମେ ଦେହ ସମ୍ବନ୍ଧୀୟ ଜ୍ଞାନ ଜାଣିବା ଦରକାର। ଏ ଦେହ କ'ଣ, କିପରି ସୃଷ୍ଟି, ହଁ, କ'ଣ କ'ଣ, କାହିଁ ଏ ଶରୀର କି ପ୍ରକାର କ'ଣ ସୃଷ୍ଟି ହେଲା, କାହିଁ ଉପାଦାନର କାରଣ କ'ଣ, ଆଉ ଏହାର ଜନ୍ମ, ଅସ୍ତିତ୍ୱ, ବୃଦ୍ଧି, ପରିଣାମ, ଅପକ୍ଷୟ, ବିନାଶ, ଏ ସବୁ ପ୍ରକାର ବିକାର ଅଛି, ବିଭିନ୍ନ ପ୍ରକାର କ'ଣ କ'ଣ ଅଛି, ତାକୁ ଜାଣିବାକୁ ପଡ଼ିବ। ଅମେଧ୍ୟ ପୂର୍ଣ୍ଣ କୃମିଜାଲ ସଂକୁଳେ ସ୍ୱଭାବେ ଦୁର୍ଗନ୍ଧ ବିନିତାନ୍ତରେ କଳେବର ପୁତ୍ର ମୂତ୍ର ପୁରୁଷ ଭାବିତେ ରମନ୍ତି ମୂଢ଼ା ବିରମନ୍ତି ପଣ୍ଡିତା। ସବୁ ଦେହ ସମ୍ବନ୍ଧରେ ଜ୍ଞାନ ହେବା ଦରକାର। ତାପରେ ଏଠି 10ଟା ଇନ୍ଦ୍ରିୟ ମାନେ ଅଛନ୍ତି, ତାଙ୍କ ସମ୍ବନ୍ଧରେ ଜାଣିବା ଦରକାର। ଇନ୍ଦ୍ରିୟ ଅଧ୍ୟାୟ ପଢ଼ିବା। ତାପରେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇଟା ଅନ୍ତର ଇନ୍ଦ୍ରିୟ ଚାରିଟା ଅଛନ୍ତି, ତା ସମ୍ବନ୍ଧରେ ଆମେ ଜାଣିବା। ମନ ସମ୍ବନ୍ଧରେ ଜାଣିବା, ବୁଦ୍ଧି ସମ୍ବନ୍ଧରେ ଜାଣିବା, ଆତ୍ମା, ହଁ। ତାପରେ ଚିତ୍ତ ଯେଉଁ ଭୂମିକାରେ ଆମ ମନେ ରହୁଛି, ଚିତ୍ତ ଭୂମିକାରେ ସବୁ କଥା ମନେ ରହିଥାଏ। ସେ ଚିତ୍ତ କ'ଣ, କୋଉଠି ଅଛି, ତାକୁ ଜାଣିବା। ହଁ, ତାପରେ ମହତତ୍ଵ, ତାପରେ ଅବ୍ୟକ୍ତ ପ୍ରକୃତି, ତାପରେ ଜୀବାତ୍ମା, ତାପରେ ପରମାତ୍ମା କଥା ଜାଣିବା। ଏମିତି ପଢ଼ି ପଢ଼ି ଗଲେ ଜାଣିବା ଭଲ ସହଜ ହେବ। ତେଣୁ ଏଇଟା ସବୁ ଆମ ଭାରତୀୟ ସଂସ୍କୃତି ଭିତରେ ଅଛି, ଆମ ମୁନି ଋଷିମାନଙ୍କ ପାଖରେ ଅଛି। ଏହି ପ୍ରକାର ଗେରୁଆ ବସ୍ତ୍ରଧାରୀ ସାଧୁମାନଙ୍କ ପାଖରେ ଅଛି, ଓମ୍ ବାବାମାନଙ୍କ ପାଖରେ ଅଛି। ତାଙ୍କର ଆମେ ଶରଣାଗତି ହେବା, ତାଙ୍କର ଅନୁଗାମୀ ହେବା, ତ ନିଶ୍ଚିତ ଭାବରେ ଆମେ ପ୍ରାପ୍ତ କରିବା। ଭଗବାନ କରନ୍ତୁ। ବର୍ତ୍ତମାନ ଆମର ସମୟ ଅତ୍ୟଧିକ ହେଇଗଲା। ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁ, କିନ୍ତୁ ସାଧୁ ସନ୍ଥମାନଙ୍କ ପ୍ରତି ଆମର ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ରହୁ, ନହେଲେ ଆମେ ଜ୍ଞାନ ପାଇବା ନାହିଁ। ଅନ୍ୟମାନଙ୍କ ଭଳି ଖାଲି ରୁଟି ଖାଇଲେ ହେବନି, ଖାଲି ଭାତ ଖାଇଲେ ହେବନି, ଖାଲି ପଇସା ପାଇଲେ ହେବନି, ଜ୍ଞାନ ଶିଖିବାକୁ ହିଁ ପଡ଼ିବ। ତାହେଲେ ଆମ ଜୀବନ ସାର୍ଥକ ହେବ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ବାହାରେ ଯେଉଁଟା ଜିନିଷ ଦେଖୁଛୁ, ଭିତରେ ସେ ଜିନିଷ ଅନୁଭବ କରିବାକୁ ପଡ଼ିବ।
ପୁରୀ ଗଲେ ଆମେ ଜଗନ୍ନାଥ ଠାକୁରଙ୍କୁ ଦେଖୁଛୁ, ଏ ଶରୀର ଭିତରେ ବି ଆମେ ଜଗନ୍ନାଥଙ୍କୁ ଦେଖିବା ଦରକାର। ଯଦି ଆମେ ଦେଖୁନୁ, ତାହେଲେ କ'ଣ ଲାଭ ହେଲା? କିଛି ଲାଭ ନାହିଁ। ତେଣୁ ଭଗବାନ କରନ୍ତୁ, ଭଗବାନ କରନ୍ତୁ, ସମସ୍ତଙ୍କ ମନ ପ୍ରାଣ ଧର୍ମ କାର୍ଯ୍ୟ କରୁ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ତ ଏ ବେଲଘାଟ ମାନେ ବେଲ ମାନେ ବେଟିକଲା ମା ବାପା ମାନେ ବହୁତ କଷ୍ଟ ସ୍ୱୀକାର କରି କରିଛନ୍ତି ପ୍ରତିବର୍ଷ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସାହସ ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ବୀର ହନୁମାନ ତାଙ୍କର ସବୁବେଳେ ସହାୟକ ହୁଅନ୍ତୁ। ଏହି ଭାବନା ସହିତ ଏ କାର୍ଯ୍ୟକ୍ରମ ଏଠି ରଖିବା। ବର୍ତ୍ତମାନ ଆଗାମୀ ଆମର ସୂଚନା କ'ଣ ଥିବ?